ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡ଼ାଠାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବିସ୍ଥାପିତ ଜମିହରା ଲୋକଙ୍କ ଅନେକ ବର୍ଷରୁ ମୌଳିକ ଦାବିର ପୂରଣକୁ ନେଇ ଏବଂ ପ୍ରକଳ୍ପ ଖଣି ପ୍ରଭାବିତ ପାରିପାର୍ଶ୍ୱ ଅଞ୍ଚଳ ପଞ୍ଚାୟତ ଯଥା କୁଚେଇପଦର, ହାଡ଼ିଗୁଡ଼ା, ଡଙ୍ଗାସେଲ, କୋଡ଼ିପାରି, ମାଇଁକୋଚ ଭଳି 5 ଗୋଟି ପଞ୍ଚାୟତର ଲୋକେ ପ୍ରକଳ୍ପ ଦ୍ୱାରା ନିର୍ଗତ ବିଷାକ୍ତ ଜଳ, ଦୂଷିତ ବାୟୁ, ଖାଦ୍ୟ ପ୍ରଦୂଷଣ ହେତୁ ନାହିଁ ନଥିବା ସମସ୍ୟାର ଗ୍ରସ୍ତ ହେଲେଣି। ତେଣୁ ଏହାର ତୁରନ୍ତ ସ୍ଥାୟୀ ସମାଧାନକୁ ନେଇ ଦରାଗୁଡ଼ା ଉତ୍କଳ ଆଲୁମିନା ପ୍ରକଳ୍ପ ଆର୍ଏମ୍ପି ରେଡମୋଡ ପୋଣ୍ଡ ହାଣ୍ଡିଗୁଡ଼ାଠାରେ ଶତାଧିକ ଲୋକେ ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱ ଉନ୍ନୟନ, ବିଷାକ୍ତ ବାୟୁ ପ୍ରଦୂଷଣ, ଆସପନରୁ ଧନଜୀବନ ସୁରକ୍ଷା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏଭଳି 27 ଗୋଟି ଦାବି ସମୂହକୁ ନେଇ ସରକାର, ଜିଲ୍ଲା ପ୍ରଶାସନ ଏବଂ ଉତ୍କଳ ଆଲୁମିନା ପ୍ରକଳ୍ପଠାରେ ଉପସ୍ଥାପନା କରି ଗଣଧାରଣା ପ୍ରତିବାଦ ସଭାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିବେ ବୋଲି ଉତ୍କଳ ଆଲୁମିନା ଜମିହରା ଉପଦେଷ୍ଟା ଭଗବାନ ମାଝୀ, ସଭାପତି ନାଥ ଜାନି, ପୂର୍ବତନ ସରପଞ୍ଚ ଫକୀର ମାଝୀ, ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ସଦନ ମାଝୀ ନିଜ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ପ୍ରଶାସନ ପ୍ରକଳ୍ପମାନଙ୍କର ଟିକସ ନେଇ ମାଲେମାଲ, ଏପଟେ ନିରୀହ ଗରିବ ଆଦିବାସୀଙ୍କ ଆଖିରୁ ଲୁହ ଦେଇ ପେଟରୁ ଦାନା ଛଡ଼ାଇ ନେବାର ସ୍ପଷ୍ଟ ଦେଖାଯାଉଛି। ନିରୀହ ଲୋକ ଶୀତ କାକରେ ଭୋକ ଉପାସରେ ପରିବାର ଭରଣ ପାଇଁ ବାରମ୍ବାର ନିଜ ହକ୍ ମାଗୁଛନ୍ତି, କିନ୍ତୁ ପ୍ରଶାସନ ନିରୀହ ଆଦିବାସୀଙ୍କ ଦୁଃଖ ଶୁଣୁନାହାନ୍ତି ବୋଲି ଅଞ୍ଚଳବାସୀ ମତ ରଖିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପୋଖରୀ ଭିତରେ ଆପଣଙ୍କ ପରିଚୟ ଦେଇପାରିବେ?
ମୋ ନାଁ ହେଉଛି ଫକୀର ମାଝୀ, ପୂର୍ବତନ ସରପଞ୍ଚ ଭିତର ମୁସ୍କୁଳି। ଆଉ ମୁଁ ଜାଣିବାକୁ ପାଏ ଯେ କମ୍ପାନୀ ଇଏରେ ଆଜି ଗୋଟେ ଆଲୋଚନା କଲୁ ଯେ କମ୍ପାନୀ ଯେଉଁ ପ୍ରକାର କରି 22-24 ଖଣ୍ଡ ଗାଁକୁ ସବୁ ମୋର କ୍ଷତିଗ୍ରସ୍ତ ପ୍ରଭାବିତକୁ ଉନ୍ନତି ମୋର ନେବି ବୋଲି ମୁଁ ବି ନିଜେ ଅନୁଭବ କରିଛି। ମୋ ବୟସୀ ଚାହେଁ କମ୍ପାନୀ ହେଲେ ଆମର ଗୋଟେ ଆଗକୁ ଯିବ, ଲୋକଙ୍କର ସେବାରେ କାର୍ଯ୍ୟରେ ଲାଗିବ, ବେକାରିଆ ପିଲା ବାହାରେ ଯାଇପାରିବେନି, ଏସବୁ କହିଥିଲେ। ଏବେ ବର୍ତ୍ତମାନ ଆମର ଜମି ଦେଲୁ, ଘର ଦେଲୁ, ଦୁଆର ଦେଲୁ, ପାଣି ଦେଲୁ, ଯେ କୌଣସି କାର୍ଯ୍ୟ ଏବେ ଯାଇ ଆମର 24 ଖଣ୍ଡ ଗାଁ ଆମେ କ୍ଷତିଗ୍ରସ୍ତ ପ୍ରଭାବିତ ଯେଉଁ ପ୍ରକାର ଅବସ୍ଥାରେ ଅଛୁ, ଆମର କଥା ଟିକେ ଗ୍ରହଣ ଟିକେ ଶୁଣୁନାହିଁ। ସେତେବେଳକୁ ଆମେ ଏଟା କମ୍ପାନୀ ହେଲେ ଆମେ ପୁରା ଡେଭଲପ ବୋଲା ବେଳକୁ ଆମର।
ଆଜ୍ଞା, ଆଜି କ'ଣ ସମସ୍ୟା ହେଇଛି? କେତେ ଗୋଟେ ଗ୍ରାମର ଲୋକ ଏଇ ଜାଗାରେ ବସିଛନ୍ତି? କାହିଁକି ବସିଛନ୍ତି? କେଉଁଥିପାଇଁ କେଉଁ ଦିଗରେ ବସିଛନ୍ତି? କାହାର ବିପକ୍ଷରେ ଏଇଟା ବସିଛନ୍ତି? ଆପଣଙ୍କର ପରିଚୟ ଦେଇକରି କହିବେ ଆଜ୍ଞା, ଏ ମୁଖ୍ୟ ସମସ୍ୟା ବିଷୟରେ।
ଦେଖନ୍ତୁ ଆଜ୍ଞା, ମୋର ନାଁ ହେଉଛି ନାଥ ଜାଲି, ଗ୍ରାମ ହେଉଛି ବାଘରିଜଲା, ପଞ୍ଚାୟତଟା ହାଡ଼ିଗୁଡ଼ା। ଆଉ ଆମେ ଏଠି ବସିବାର ଉଦ୍ଦେଶ୍ୟ ହେଉଛି, ଆଉ ଆମେ କମେ ଆମର ଏଠି ବହୁତ ପ୍ରଭାବିତତା ହୋଇଯାଉଛି। ରେଡ଼ମଣ୍ଡ ପଣ୍ଡ, ଆସ ପଣ୍ଡ, ବେଲ୍ଟ ଲାଇନ୍, ଚଉଡ଼ା ରାସ୍ତା ଦ୍ୱାରା ବହୁତ ଏରିଆରେ ଅସୁବିଧା ହେଉଛି। ସେଥିପାଇଁ ଆମେ 15-16ଟା ଗାଁର ଲୋକ ବସି ଆଉ ଗୋଟେ ଜମିହରା ପ୍ରଭାବିତ ସଂଘ ଆମେ କମିଟି ଗଠନ କରି ଏଇଟା।
ହୃଦୟରେ ଗୋଟେ। ମୋ ନାଁ ହେଉଛି ଭଗବାନ ମାଝୀ ଆଉ ଉତ୍କଳ ଆଲୁମିନା ଜମିହରା ସଂଘର ଉପଦେଷ୍ଟା। ଆଉ ବର୍ତ୍ତମାନ ଆମେ ଆମର ଯେଉଁ ଉତ୍କଳ ଆଲୁମିନା 26 ଖଣ୍ଡ ଗାଁକୁ କ୍ଷତିଗ୍ରସ୍ତ କରିଛି ଆଉ ପ୍ରଭାବିତ ଗାଁ ହେଉଛି 108 ଖଣ୍ଡ ଗାଁ। ଆଉ କ୍ଷତିଗ୍ରସ୍ତ ଗାଁ 26 ଖଣ୍ଡ ଗାଁରୁ 15,000 ଜନସଂଖ୍ୟା ଅଛନ୍ତି ଆଉ ପ୍ରଭାବିତରୁ 50,000 ଜନସଂଖ୍ୟା ଅଛନ୍ତି। ଆଉ 2868 ଏକର ଜମି ଯାଇଛି, 713 ଏକର ଅନାବାଦୀ ଜମି ଅଛି। ଅନାବାଦୀ ଜମି ବାହାରେ ଆମର କାଶୀପୁର ବ୍ଲକ କିମ୍ବା ରାୟଗଡ଼ା ଜିଲ୍ଲା ବାହାରେ ଛାଡ଼ିକରି ଅଲଗା ଜାଗାରେ କ୍ଷତିପୂରଣ ମିଳୁଛି, କିନ୍ତୁ ଆଜି ଉତ୍କଳ ଆଲୁମିନା ଯେଉଁଟା ଅନାବାଦୀ ଜମି ଯାଇଛି, ସେମାନଙ୍କୁ କୌଣସି କ୍ଷତିପୂରଣ ଦିଆଯାଇ ନାହିଁ। କେବଳ 2800 ମାନେ 2155 ଏକର ଯେଉଁ ପଟ୍ଟା ଜମି ଅଛି, ସେ ପଟ୍ଟା ଜମିର କ୍ଷତିପୂରଣ କେବଳ ଦେଇଛି। ଆଉ କ୍ଷତିପୂରଣ ବାବଦକୁ 21,000 ଟଙ୍କା ଆଗେ ଦେଉଥିଲା।